ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆସନ୍ତୁ, ଆଜିର ଭିଡ଼ିଓରେ ଚର୍ଚ୍ଚା କରିବା ଆମେ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ସବୁଠାରୁ ଲୋକପ୍ରିୟ ପଲିସି ସନ୍ତୋଷ ବା ଏଣ୍ଡାଉମେଣ୍ଟ ଆସୁରାନ୍ସ ପଲିସି ବିଷୟରେ। ସବୁ ଖାସ୍ ରହିଛି ଏହି ଏଣ୍ଡାଉମେଣ୍ଟ ଆସୁରାନ୍ସ ବା ସନ୍ତୋଷରେ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ପୂର୍ବ ଭିଡ଼ିଓରେ ମୁଁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ଛଅଟି ପଲିସି ବିଷୟରେ ଆପଣଙ୍କୁ ସୂଚନା ଦେଇଥିଲି। ଆଶା କରୁଛି ସେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ସେହି ଭିଡ଼ିଓଟିକୁ କେହି ମିସ୍ କରିଥିବେ, ତେବେ ମୁଁ ଏହି ଭିଡ଼ିଓର ଶେଷରେ ତା'ର ଲିଙ୍କ୍ ପ୍ରଦାନ କରିଦେବି। ଆପଣମାନେ ଯାଇ ସେଠାରେ ସେ ଭିଡ଼ିଓଟିକୁ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ସନ୍ତୋଷ ପଲିସି ବିଷୟରେ। ପ୍ରଥମେ ଆମେ ଜାଣିନେବା ଏହି ପଲିସିଟି ପାଇଁ କ'ଣ କ୍ରାଇଟେରିଆ ଅଛି, କ'ଣ ଏଲିଜିବିଲିଟି ଅଛି, ଏହାର ସୁଧର ବା ବୋନସ୍ର ହାର କ'ଣ ରହିଛି, ଏଥିରେ କ'ଣ କ'ଣ ଅଲଗା ଅଲଗା ସବୁ ଫ୍ୟାସିଲିଟି ମିଳେ। ଆସନ୍ତୁ ପ୍ରଥମେ ଜାଣିବା ଗୋଟି ଗୋଟି କରି। ପ୍ରଥମେ ଆମେ ଜାଣିବା ଏହି ପଲିସିଟି ନେବା ପାଇଁ ବୟସର କ'ଣ କ୍ରାଇଟେରିଆ ରହିଛି। ଏହି ପଲିସିଟି ନେବା ପାଇଁ କମ୍ ସେ କମ୍ ବ୍ୟକ୍ତିକୁ 19 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିବା ଦରକାର। 19ରୁ 45 ବର୍ଷ ରେଞ୍ଜ ଭିତରେ କୌଣସି ବ୍ୟକ୍ତି ଏହି ପଲିସିଟିକୁ ନେଇପାରିବେ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଦୁଇ ପ୍ରକାରର ଅଛି। ଗୋଟେ ହେଉଛି PLI, postal life insurance, ଅନ୍ୟଟି ହେଉଛି RPLI, rural postal life insurance। ତେଣୁ ଏଥିପାଇଁ ଦୁଇଟି ପଲିସି ପାଇଁ ଅଲଗା ଅଲଗା କ୍ରାଇଟେରିଆ ରହୁଛି। ଯଦି ଆପଣ ପିଏଲ୍ଆଇରେ ଯାଉଛନ୍ତି, ତେବେ ଭାରତୀୟ ନାଗରିକ ହୋଇଥିବା ସାଥେ ସାଥେ ଆପଣଙ୍କୁ ଜବ୍ କରୁଥିବା ନିହାତି ଦରକାର, ଯେଉଁଥିରେ ଆପଣଙ୍କର ପିଏଫ୍ କଟୁଥିବ, ତେବେ ଆପଣଙ୍କୁ ପିଏଲ୍ଆଇ ମାଧ୍ୟମରେ ଆପଣ ଯାଇପାରିବେ। ଯଦି ଆପଣ ଆର୍ପିଏଲ୍ଆଇ ମାଧ୍ୟମରେ ଯାଉଛନ୍ତି, ତେବେ ଆପଣଙ୍କୁ କମ୍ ସେ କମ୍ ଭାରତୀୟ ନାଗରିକ ହୋଇଥିବା ଦରକାର। ଏହି ପଲିସିଟି କୌଣସି ଏନ୍ଆର୍ଆଇ ବା ବିଦେଶ ଲୋକଙ୍କୁ ମିଳିପାରିବ ନାହିଁ। ଏଥିରେ ସମ୍ ଆସ୍ୟୋର୍ଡ଼ ପିଏଲ୍ଆଇରେ ରହୁଛି 20,000, 50 ଲକ୍ଷ ପର୍ଯ୍ୟନ୍ତ ଏହାର ସମ୍ ଆସ୍ୟୋର୍ଡ଼ ରହୁଛି, ଯେତେବେଳେ ଆର୍ପିଏଲ୍ଆଇରେ ଏହା 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଏହାର ସମ୍ ଆସ୍ୟୋର୍ଡ଼ ରହୁଛି। ଏହି ପଲିସିଟିକୁ ଆପଣ ବିଭିନ୍ନ ପ୍ରକାର ମୋଡ଼ରେ ନେଇପାରିବେ, ଯେପରି half yearly, yearly, monthly, quarterly, କୌଣସି ମୋଡ଼ରେ ନେଇପାରିବେ। ଯଦି ଆପଣ ଇୟର୍ଲି ମୋଡ଼ରେ ନେଉଛନ୍ତି, ତେବେ ପ୍ରିମିୟମର 2% ଆପଣଙ୍କୁ ରିବେଟ୍ ମିଳିବ। ଯଦି ଆପଣ 6 ମାସିଆ ଟର୍ମରେ ନେଉଛନ୍ତି, ହାଫ୍ ଇୟର୍ଲି ଟର୍ମରେ ନେଉଛନ୍ତି, ତେବେ ଆପଣଙ୍କୁ 1% ପ୍ରିମିୟମ୍ ରିବେଟ୍ ମିଳିବ। ଏହି ପଲିସିରେ ଲୋନ୍ ଓ ସରେଣ୍ଡରର ଫ୍ୟାସିଲିଟି ମଧ୍ୟ ରହିଛି। ଆପଣ ଲୋନ୍ ବା ସରେଣ୍ଡର ଫ୍ୟାସିଲିଟି ପାଇବା ପାଇଁ ଆପଣଙ୍କୁ କମ୍ ସେ କମ୍ 3 ବର୍ଷ ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି 3 ବର୍ଷ ଆପଣ ପ୍ରିମିୟମ୍ ଦେଇଛନ୍ତି, 3 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ତେବେ ଆପଣଙ୍କୁ ଲୋନ୍ ଫ୍ୟାସିଲିଟି ଏବଂ ସରେଣ୍ଡର ଫ୍ୟାସିଲିଟି ଦୋନୋ ମିଳିଯାଇପାରିବ। କିନ୍ତୁ ଯଦି ଆପଣ 5 ବର୍ଷ ପୂର୍ବରୁ ସରେଣ୍ଡର କରୁଛନ୍ତି, ତେବେ ଆପଣ ଯେତିକି ଟଙ୍କା ଜମା କରିଛନ୍ତି, କେବଳ ଆପଣଙ୍କୁ ସେତିକି ଟଙ୍କା ମିଳିବ। ଯଦି ଆପଣଙ୍କୁ ବୋନସ୍ ବି ଦରକାର, ତେବେ କମ୍ ସେ କମ୍ ଏ ପଲିସିଟିକୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଚଲାଇବାକୁ ପଡ଼ିବ। ଆପଣ ଯଦି 3 ବର୍ଷ ପରେ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପଲିସିରେ କୌଣସି ବୋନସ୍ ବନିବ ନାହିଁ। ତେଣୁ ଏଇ ଜିନିଷଟିକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ଏହି ପଲିସିଟି ଗୋଟିଏ ପ୍ରି ମ୍ୟାଚୁର ଏଜ୍ ପଲିସି ଭାବରେ ମଧ୍ୟ ବହୁତ ଜଣା। କୌଣସି ଟାଇମ୍ରେ ଆପଣ ସିଜ୍ କରିପାରିବେ। ସେଥିପାଇଁ ପୋଷ୍ଟାଲ ଏହାର ସମୟସୀମା ଧାର୍ଯ୍ୟ କରିଛି, ଯେପରି 35, 40, 45, 50, 55, 58, 60। ଏହି ସମୟସୀମା ମଧ୍ୟରେ ଆପଣ ପଲିସିଟିକୁ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ସେହି ପଲିସିଟିକୁ ସିଜ୍ କରିପାରିବେ। ଏହି ପଲିସିଟି ତା'ର ମ୍ୟାଚୁରିଟି ଟର୍ମ ପୁରା କରିବା ପରେ ଆପଣଙ୍କ ସମ୍ ଆସ୍ୟୋର୍ଡ଼ ପ୍ଲସ୍ ବୋନସ୍ ଯାହା ବି ରହୁଛି, ସମସ୍ତ ପଇସା ଆପଣଙ୍କୁ ଏକା ସାଥିରେ ପୋଷ୍ଟାଲ ପ୍ରଦାନ କରିବ। ଯଦି ପଲିସିଟି ଟର୍ମ ପୁରା କରିବା ପୂର୍ବରୁ ପଲିସି ହୋଲ୍ଡରର ଆକସ୍ମିକ ମୃତ୍ୟୁ ହୋଇଯାଏ, ତେବେ ତା'ର ଲେଗାଲ୍ ହେୟାର ବା ଯିଏ ନୋମିନି ଥିବ, ସମସ୍ତ ସମ୍ ଆସ୍ୟୋର୍ଡ଼ ପ୍ଲସ୍ ବୋନସ୍ ତା'ର ନୋମିନିକୁ ବା ଲେଗାଲ୍ ହେୟାରକୁ ମିଳିଯିବ। ଏହି ପଲିସିଟି ଆପଣ କମ୍ ସେ କମ୍ 16 ବର୍ଷ ପାଇଁ କରିପାରିବେ ଏବଂ ମ୍ୟାକ୍ସିମମ୍ ଆପଣ ଏହି ପଲିସିଟିକୁ 36 ବର୍ଷ କରିପାରିବେ। କାହିଁକିନା ଯଦି ଆପଣ 19 ବର୍ଷରେ ପଲିସିଟିକୁ ନେଉଛନ୍ତି ଏବଂ ଏହାର ସିଜ୍ କ୍ରାଇଟେରିଆ ହିସାବରେ ଏହା କମ୍ ସେ କମ୍ 35 ବର୍ଷରେ ପୁରା ହେବ ଏବଂ ମ୍ୟାକ୍ସିମମ୍ 55 ବର୍ଷରେ ପୁରା ହେବ। ପଲିସିଟି ଯେଉଁ ଟର୍ମରେ ଆପଣ ନେଇଛନ୍ତି, ଯଦି ସେଇ ଟର୍ମ ହିସାବରେ ଆପଣ ଜମା କରିପାରୁନାହାନ୍ତି, ତେବେ ନେକ୍ସଟ ମାସରେ ତାକୁ ଜମା କରିପାରିବେ। ଏଥିରେ 100 ଟଙ୍କାରେ, ପ୍ରତି 100 ଟଙ୍କାରେ ଆପଣଙ୍କୁ 1 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ପଲିସିଟି କଣ୍ଟିନ୍ୟୁଅସଲି 6 ମାସ ପର୍ଯ୍ୟନ୍ତ ଜମା ହୋଇନାହିଁ, ତେବେ ପଲିସିଟି ଲ୍ୟାପ୍ସ କଣ୍ଡିସନକୁ ପଳାଇବ। ସେହି ସମୟରେ ଆପଣଙ୍କୁ ବର୍ଷକୁ 12% ସୁଧ ହିସାବରେ ପେମେଣ୍ଟ କରି ପୁଣି ପଲିସିଟିକୁ ରିଭାଇଭାଲ୍ କରିପାରିବେ। ଆସନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ସହିତ ଦେଖିନେବା, ଆପଣଙ୍କୁ କେତେ ଟଙ୍କା ପାଇବାକୁ ହେଲେ ମାସକୁ କେତେ ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ ଏବଂ ଏଥିରେ ଡେଥ୍ ବେନିଫିଟ୍ ଆପଣଙ୍କୁ କେତେ ଟଙ୍କା ରହିବ। ଧରିନିଅନ୍ତୁ, ଗୋଟିଏ ବ୍ୟକ୍ତିକୁ 30 ବର୍ଷ ହୋଇଛି ଏବଂ ସେ 20 ବର୍ଷ ପାଇଁ ଏହି ଯୋଜନାଟିକୁ ନେବାକୁ ଚାହୁଁଛି। ଯେହେତୁ ଏହି ପଲିସିରେ ସିଜ୍ ଇୟର୍ 50 ବର୍ଷ ଅଛି, ତେଣୁ ଏ ପଲିସିଟିକୁ ସେ 30 ବର୍ଷର ବ୍ୟକ୍ତି ନେଇପାରିବେ। ତେଣୁ ସେଥିପାଇଁ ସେ ବ୍ୟକ୍ତିଙ୍କୁ ପ୍ରତି ମାସରେ ଲଗଭଗ 4000 ଟଙ୍କା ଲେଖେ ଜମା କରିବାକୁ ପଡ଼ିବ। 4000 ଟଙ୍କା ଲେଖେ ଜମା କଲେ ବର୍ଷକୁ 48,000 ହେଲା। ବର୍ଷକୁ 48,000 ହେଲେ ତାଙ୍କର ସମସ୍ତ ଡିପୋଜିଟ୍ ହେବ, ଯେଉଁ ପ୍ରିମିୟମ୍ ସେ ଡିପୋଜିଟ୍ କରିବେ 20 ବର୍ଷରେ, ଲଗଭଗ 9,60,000 ଟଙ୍କା ତାଙ୍କୁ ଜମା କରିବାକୁ ପଡ଼ିବ। ଏହି 9,60,000 ଟଙ୍କାରେ ବର୍ତ୍ତମାନ ମୁଁ କହିଥିଲି ପୂର୍ବରୁ ଯେ 58 ଟଙ୍କା ରହୁଛି ବୋନସ୍ ପ୍ରତି 1000 ଟଙ୍କାରେ। ତେଣୁ ତାଙ୍କର ଯେଉଁ ବୋନସ୍ ବନିବ 20 ବର୍ଷ ପରେ, ତାହା 11,60,000 ଟଙ୍କା ବୋନସ୍ ବନିବ। ତେଣୁ ତାଙ୍କୁ 20 ବର୍ଷ ପରେ ଟୋଟାଲ୍ ପଇସା ମିଳିବ। ଏଥିରେ ସମ୍ ଆସ୍ୟୋର୍ଡ଼ 10 ଲକ୍ଷ ଟଙ୍କା ରହୁଛି। 10 ଲକ୍ଷ ଟଙ୍କା ସମ୍ ଆସ୍ୟୋର୍ଡ଼ ପାଇଁ ତାଙ୍କୁ ମାସକୁ 4000 ଟଙ୍କା ଲେଖେ ଜମା କରିବାକୁ ପଡ଼ିବ। ତେଣୁ ତାଙ୍କୁ 20 ବର୍ଷ ପରେ 21,60,000 ଟଙ୍କା ମ୍ୟାଚୁରିଟି ରୂପରେ ତାଙ୍କୁ ମିଳିବ ଏବଂ ଏଥିରେ 10 ଲକ୍ଷ ଟଙ୍କାର ଡେଥ୍ ବେନିଫିଟ୍ ରହିବ। ଏଥିରେ ମୁଁ ଆପଣଙ୍କୁ ତା'ର ସ୍କ୍ରିନସଟ୍ ଦେଇଦେଇଛି, ଆପଣ ଏବେ ଚେକ୍ କରିନିଅନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲ୍ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି। ନମସ୍କାର।